ଗତକାଲି ରାତିରେ ବି ମୁଁ କହିଥିଲି ଯେ ଏ ଯୋଉ କଥାଟି ଛୋଟ କଥା ନୁହେଁ, ଓଡ଼ିଶାର କ୍ରୀଡ଼ା ପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି।
सम्मान समारोह में हमारे माननीय मुख्यमंत्री जी ने जो हमें अपना समय, बहुमूल्य समय निकाला हमारे बच्चों के
ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା, ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ଜାରି କରିଛି ଏବଂ ଯେଉଁମାନେ ବି ତାଙ୍କର ସବୁ ସବ୍ କମିଟି ଥାଏ, କୋଉଟା କୋଉମାନେ ଗୋଟେ ଲାଇଟ୍ ଦାୟିତ୍ୱରେ ରହିବେ, କୋଉମାନେ ଅଡିଏନ୍ସ ଦାୟିତ୍ୱରେ ରହିବେ, କୋଉମାନେ ବିଭିନ୍ନ ପ୍ରକାର ସବ୍ କମିଟି ରହିଥାଏ।
लिए हम लोग बहुत आभार व्यक्त करते हैं। और माननीय सूर्यवंशी सूरज जी जो स्पोर्ट्स मिनिस्टर हैं, उन्होंने भी अपना बहुत कीमती समय हमारे अभ्युदय यूथ क्लब के लिए निकाला, उनका भी बहुत बहुत आभार, अभिनंदन।
ଆମେ ବି ଦୁଇ ଦୁଇ ଥର ରିଭ୍ୟୁ କରିକି ତାହାକୁ ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଥିଲୁ। ତଥାପି କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ ସମୟରେ ପହଞ୍ଚି ପାରିଲା ନାହିଁ ଏବଂ ଲାଇଟ୍ ଲିଭିବା ବଡ କଥା ନୁହେଁ, କିନ୍ତୁ ବିଳମ୍ବ ହବା ବଡ କଥା।
और विधायक माननीय बाबू सिंह जी, जो एक भुवनेश्वर के विधायक हैं, बहुत ही सरल स्वभाव के, उन्होंने भी अपना समय हमारे क्लब के लिए दिया, उनका भी बहुत बहुत आभार।
ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ।
माननीय मनसुख लाल सेठिया जी, जो हमारे संरक्षक हैं एकल अभियान के उड़ीसा के और सह संचालक हैं
ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନକୁ ତା ସହିତ କନେକ୍ଟେଡ କରିନଥିଲେ କଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା।
उनका भी बहुत बहुत आभार। जब से इस खेल के लिए उन्होंने दिन रात
ଏଇ ଯୋଉ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ ଅଛି, ଏଇଟା କାହା ହାତରେ ନାହିଁ, କିନ୍ତୁ ଡିଲେଟା କଣ ପାଇଁ ହେଲା ଏବଂ ସେଟା ଆଗକୁ ଯେମିତି ନ ହେବ ଏ ପ୍ରକାର, କାରଣ ଆଗକୁ ଆହୁରି ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରିବୁ ବିସିସିଆଇ ସହିତ କଥା ହେଇକି କେମିତି ଆନ୍ତର୍ଜାତୀୟ ମ୍ୟାଚ୍ କଟକକୁ ଆସୁ।
बहुत ही मेहनत और लगन के साथ जिस तरह से इस आयोजन को विधिवत चलाने में और इसको इस भव्य बनाने में उनका जो योगदान है, वो हमारे लिए हमेशा याद रहेगा।
ତେଣୁ ଏଟା ଆମର ଶିଖିବାର ସମୟ ଅଛି କେମିତି ଭାବରେ ବାରମ୍ବାର ଯଦି ମ୍ୟାଚ୍ ହେଲା। ଏବଂ ମୁଁ ଧନ୍ୟବାଦ ଦେବି ସେଇ ଓସିଏକୁ ବି ଧନ୍ୟବାଦ ଯେ ସେମାନେ ଚେଷ୍ଟା କରିଛନ୍ତି ଭିଡ଼କୁ ନିୟନ୍ତ୍ରଣ କରି ରଖିବା ପାଇଁ।
आदरणीय लल्लन कुमार शर्मा जी, जो हमारे केंद्रीय अभियान प्रमुख हैं, अभियान के, जिनका हमें हमेशा
ଏବଂ ସବୁଠୁ ବଡ଼ ଧନ୍ୟବାଦ ଦର୍ଶକମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ଜାଲି ହଟେଇ ଦିଆଯିବ ଏବଂ ଜାଲି ହଟାଯାଇଥିଲା, ଏହା ପୂର୍ବରୁ ଯେମିତି ବୋତଲ ଫୋତଲ ଫିଙ୍ଗା ହେଇଥିଲା, ସେ କଥା କେହି ଫିଙ୍ଗି ନାହାନ୍ତି। ସମସ୍ତେ ଓଡ଼ିଶାର ସମ୍ମାନକୁ ରଖିବାକୁ ଚେଷ୍ଟା କରିଛନ୍ତି। ସମସ୍ତେ ଶୃଙ୍ଖଳିତ ଭାବରେ, କୌଣସି ଷ୍ଟାଣ୍ଡରେ କିଛି ବିଶେଷ ବଡ଼ ଅସୁବିଧା ହେଇନାହିଁ, ସମସ୍ତେ ଭଲ କରିଛନ୍ତି। ସେଥିପାଇଁ ଓଡ଼ିଶାର ଦର୍ଶକମାନଙ୍କୁ ବିଶେଷ ଧନ୍ୟବାଦ।
ଭବିଷ୍ୟତରେ ଆଉ ମ୍ୟାଚ୍ ଆସିବ ତ ଗୋଟେ କ୍ରୀଡ଼ାବିତ୍ଙ୍କ ଭିତରେ
ସନ୍ଦେହ ରହିଲାଣି।
ନିଶ୍ଚିତ ଭାବରେ ଆସନ୍ତୁ, ଇଏ ନିଶ୍ଚିତ ଆମେ ପ୍ରଦାନ କରୁଛୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ବି ଅଛି, ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇ ର ଗାଡି ହେଇଥାଉ କି ଯାହା ଗାଡି ହେଇଥାଉ, ଗାଡିରେ କଣ ପାଇଁ ନଥିଲେ? ବ୍ୟାକଅପ୍ ଡ୍ରାଇଭର କଣ ପାଇଁ ନଥିଲା? କଣ ପାଇଁ ଆମର ଏତିକି ଡିଲେ ହେଲା?
उनका भी बहुत बहुत
ସେଠି କଣ ପାଇଁ ଜଗା ହେଇନଥିଲା? ଲୋକ କଣ ପାଇଁ ସେଠି ଜଗା ନଥିଲେ? କୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି, କୋଉ ଟ୍ରାନ୍ସପୋର୍ଟ ନେଇଛି? ଏଗୁଡ଼ା ବି ଖୋଲତାଡ଼ ହବା ଦରକାର, କାରଣ ଏଟା ଗୋଟେ ମେସେଜିଂ ଯିବା ଦରକାର।
हमारे मार्गदर्शक
ବି ଗୋଟେ ପ୍ରଶ୍ନ ଉଠିଲା।
ଧନ୍ୟବାଦ।